ଗୋଟା ଦଶେ ଛୁଆ ଆମର୍ ଗାଁରେ ଆସିକରି ପୂଜା କର।
ହଁ। ହଁ।
ପୂଜା କରନ୍ ଯେ ସେନ ପୂଜା କଲେ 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 ତେହେରୁ ଆମର୍ ହେ ଶିବ ବାବୁ ଯେନ୍ ବୋଲୁଛୁଁ, ସେ ବାବୁ ଆସିଲେ।
ହୁଁ।
ଏଇଟା ସବୁ ଟାଙ୍ଗର ଥିଲା, ଗୋଟେ ଟାଙ୍ଗର ହେଇକରି ଜଙ୍ଗଲଟେ ଥିଲା।
ହୁଁ। ହୁଁ।
ବୋଇଲେ ପିଲା ଏନ୍ତା କିରକିଟି ମାନେ ଲାଗିଥାଏ, ସେ କିରକିଟିକେ ଚତରେଇ କରି ତେହେରୁ ଛୁଆମାନେ ପୂଜା କଲେ।
ହୁଁ।
ତେହେରୁ ଆସିଲୁ ଆମେ ଦେଖିଲୁ, ତେହେରୁ ବାବୁକେ ପଚାରିଲୁ, କେନ୍ତା କେନ୍ତା ରେ ବାବୁ ଜହ ଟିକେ ଯାଉଛନ୍ ଛୁଆମାନେ ଯେ? ବୋଇଲୁ ନାଇଁ ତ ତାଙ୍କର ତ ଭକ୍ତି ଲାଗିଛେ, ବୋଇଲେ ସବୁ ଛୁଆ ଯାଉଛନ୍, ମୁଇଁ ବି ଯାଉଛେଁ ବୋଇଲେ।
ହୁଁ। ହୁଁ।
ଠିକ୍ ଅଛି, ଆମେ ବି ଯିମୁ ସିନା।
ହୁଁ।
ଆମେ ତେହେରୁ ଗୁଡ଼ାଦୁ ଆସିନୁ।
ହୁଁ।
ଆସିନୁ ତେହେରୁ ରମଟିଆର ଗୋଟା ଦଶେ ବାରେ ଆମର୍ ଗାଁ।
ତମର ଗାଁ କେନ୍ ଗାଁ?
କଣ୍ଢି ରମଟିଆ।
କନ୍ଦିଗିରି। ହଁ।
ହୁଁ।
ତାରପରେ ସେନ ହେନ ଗୁଡ଼ି ମୁଡ଼ାନେ ଗୁଟେ ହନୁମାନ ଟେନ୍ଟା ରଖିଛନ୍ ଆଉ ଚାରିଟା ପିଲର୍ ଦିଆହେଇଛି ଯେ ମୁଇଁ ବୋଇଲି ପିଲେ ଛୁଆମାନେ ଯେହେତୁ ଆସୁଛନ୍, ଆମେ ଚାରିଟା ପିଲର୍ ଦେଇନୁ ଆଉ ଟିକେ ବାବାକେ ଟିକେ ଛାତଲ କରିନୁ ବୋଇଲେ ଛାତଲ ଟିକେ କରିନୁ ଯେତେବେଳକେ ବଏନୁ ତେହେରୁ ହଁ ତେହେରୁ ସେନ ରାଜି ହେଲେ ସମସ୍ତେ।
ବୁଆ କ୍ୟାମେରା ଏଠି ଦେଖିବେ।
ତେହେରୁ ସେନ 70 ଜଣ ବାହାରିଲୁ, 70 ଜଣ ତେହେରୁ ବାହାରିଲୁ ଯେ 70 ଲୋକ ତେହେରୁ 70,000 ହଜାରେ ହଜାରେ ଆଗରୁ ବାହାର କଲୁ, ହଜାରେ ହଜାରେ ବାହାର କରିନେଲୁ।
ହୁଁ।
ମଜା ସାର୍ ଆମେ ପିଲର୍ ଚାରିଟା କରି କରି ସେନ ହେନ୍ତା ଗୋଟେ ଛତା ବାଇ କରିନେମା ବୋଲି ଭାବିଥିଲୁ।
ହୁଁ।
ତେରୁ ସେଟା ହେତେ ଦୂର ହେଲା ଯେତେବେଲେ ତେରୁ ଆମେ ଯେତେବେଳେ ପିଲର୍ କରବାର୍ ଅଛି, ମିସ୍ତ୍ରୀ ତ ଟାଲୁଥିଲେ ସେନୁ।
ହୁଁ।
ତେହେରୁ କେନ୍ ଗନ୍ତିଆକୁ ଟିକେ ନି ଡାକଲେ ଶୁଭ କେନ୍ତା ଦେବା? ତେହେରୁ ବିଚାର କଲୁ ସବେ ଯାଇ ଥାଇକରି। ତେହେରୁ ରମଟିଆ ନହେଲେ କଣ୍ଢି ଲୋକକୁ କେନ ଡାକମା? ତେହେରୁ ରମଟିଆ ଗନ୍ତିଆ ଡାକଲୁ। ତେହେରୁ ରମଟିଆ ଗନ୍ତିଆ ଯେତେବେଳେ ଡାକଲୁ, ସେ ବୋଇଲା ପୂଜାରୀକେ ଆଗରୁ ଡାକ, ସବୁ ଜିନିଷ ପତ୍ର ବାହାର କର୍ମା ଆଉ ତାରପରେ କେନ ଶୁଭ ଦେଇ ହେବା ବୋଇଲେ ତାକର୍ ଶ୍ରେଷ୍ଠ ଯେନ୍ଟା ତାକର୍ ପଣ୍ଡିତକେ କେନ ଡାକବେ।
ହୁଁ।
ସେ ପଣ୍ଡିତଟା ତାପରେ ଆମର୍ କାଣା ଯେନ୍ତିନି ଖରମୁଡ଼ାନ ମାଷ୍ଟର ହେଇଛନ୍ ଆଉ ସହଲାନ ସେମାନେ ଚଣ୍ଡୀ ପୂଜା କରସନ୍।
ହୁଁ।
ସେ ବାବୁ ତେହେରୁ ଆସିଲେ, ଦେଖିଲେ, ସବୁ ଜିନିଷ୍ ପତ୍ର ଦେଖିଲେ ଆଉ କହିଲେ ଗନ୍ତିଆକେ, ଭାଗ୍ୟ ତୋର ଖୋଲିଗଲା ବୋ ବୋଇଲେ ଏଡ଼ିଟେ ଆୟୋଜନ ଯଦି କରୁଛୁ, ଏଇଟା ମନ୍ଦିରଟେ କରିନେବ, ତୋର କାଣା ନେଇନ ବୋଲିକରି କହିଲେ।
ହୁଁ। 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 ହୁଁ।
ତେରୁ ସମସ୍ତେ ଯାଇକରି ସେ ଜିନିଷଟା ଡାକନୁ ଗନ୍ତିଆକେ।
ହୁଁ।
ଗନ୍ତିଆ ଆସିକରି ତେରୁ ମିସ୍ତ୍ରୀ ସାଙ୍ଗେ ଶୁଭ ଦିଆହେଲା। ତାରପରେ ଆମେ ତ ଆଘଲୁନୁ ସଂକ୍ରାନ୍ତି ଯେନ୍ କରିଥିନୁ, 21ଟା ନଡ଼ିଆ ସୋ ସୋ ଫାଟି ଯାଇଥିଲା ସେନ।
ହୁଁ। ହଁ।
ହଁ, ସୋ ଫାଟିଥିଲା।
ବୋଲେ ଭାବ ସତ୍ ଘଟଣା ନେଇକରି ଏଇଟା ଆମେ ସୁଟିଂ କରସୁଁ।
ହଁ,
ଆଉ ଏଇଟା ତମେ ପୂଜା ୟା ପୂଜା ପାଠ ତମେ କରୁଛ?
ନାଇଁ, ପୂଜା ନି କରବା ଇନେ ଆମେ ତାର ମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ଏନ୍ତା କରି।
ନାଇଁ କରବା ନା? ଓ ହେନ୍ତା ଅଛ ବୋଲେ ଏଇଟା ସତ୍ ଘଟଣା ନାଇଁ କି?
ହଁ, ପୁରା ଯେନ୍ଟା ମୁଇଁ କହୁଛେ ନା, ଏଇଟା ମିଛ ନାଇଁ।
ହଁ, ତମେ ଗାଁର
ସେମାନେ
ନାଇଁ ସେ ଅଡ୍ଡାର ବୋଲେ
ଆମେ
ତେରୁ ସେନ ଗଛଟେ ଥିଲା
ବୁଲି ଯାଇଛ ମନ୍ଦିର ବୁଲି ଯାଇଛ?
ହଁ, ମନ୍ଦିର ଆମେ ସରିଗଲାନ ବୋଲି।
ବାବୁ।
ହୁଁ, ଯାସି ବୁଲି ଆସମୁ ବୋଲ।
ହଁ,
ଆମେ ବିହା ଥିଲା, ବିହା ନି ଆସି।
ହେନ୍ତା ଇଏ ହଁ, ବୋଲେ ଭଲ୍ କଥା ଟିକେ। ଆଉ ମନ୍ଦିର ଆଇଥିଲ କି ନା ଆଗ?
ଆଗ ଦେଖି ଯାଇଥିଲୁ।
ଏଇଥିଲ? ହଁ, ବୋଲେ ଏଇଟା ଲିଙ୍ଗ ଫୁଟା ମନ୍ଦିର କି କେନ୍ତା?
ନାଇଁ, ଏଇଟା ଲିଙ୍କ ନାଇଁ ଫୁଟି।
ହଁ।
ଆମେ ହେଟା କହିଲି ପରେ ମୋର୍ ମା ଆସନ୍, ଆମେ ଗୁରସ୍ ଗିଲାସେ ଗଡ଼ୁମାନକେ ଧରିକିରି ଆସୁଁ।
ହଁ।
ଏନ୍ତା ନା ଗୁଟେ ହେଟା କର୍ପଣ ମାନେ ଥିଲା, ପଥର କର୍ପଣ ମାନେ ଥିଲା।
ହଁ, ଓ ସେନ ସାପ ଥିଲେ?
ହଁ, ସେନ ରୁକିନୁ କି ସେ ସାପ ବାହାର।
ଓହୋ, ବୋଲେ ସତ୍ ଘଟଣା। ଆଉ ଗୋଟେ ପବିତ୍ର ଜାଗା ବି ହେ ନାଇଁ ସେ?
ହଁ, ପୁରା। ହଁ, ଆଉ ସେ ଜାଗା ଚାଲ।
ଚାଲ ମନ୍ଦିର ଭିତରେ ଟିକେ ବୁଲାବ, ଚାଲ ଟିକେ। ଆଉ ବୁଲମା, ତାପରେ ଟିକେ ବୁଲାବି।
ହଁ, ତାରପରେ ସେନ ସେ ଛୁଆମାନେ ଏଇଟା ତାର ମାନେ ଜହ କରି
ହଁ, କେନ୍ ମାନସିକ ଫାନସିକ କଲେ ପୁରା ସତ୍ ହେସି କେନ୍?
ଦେଖନ୍, ସେ ଦେଖି ଆସୁନ।
କେନ୍ ଧର କି ଗୋଟେ ମାନସିକ ଚାଲ ଟିକେ।
କେତେଟା ଜିନିଷ ଅଛି ଖାଲି ଦେଖ। ଏଇଟା ତାର ମାନେ ବାବା, ଏଇଟା ସବୁ ଏଇଟା ମାନେ ବାବା।
ହୁଁ, ହେ କୁଡ଼େଇଛ ବି କେଁ କି ଗାଁ ବାଲେ କୁଡ଼େଇଛନ୍ କେନ୍ତା?
ହଁ, ନାଇଁ, ଏଇଟା ଇନ ଆମ ମନ୍ଦିର ଲାଗି ଏଇଟା ପଥର ନେଲା ଆଉ ସେ ବାଲା କୁଡ଼ି କରି ଆମକୁ ପଇସା ବି ଦେଲା।
ହଁ। ଓ ହେନ୍ତା କି? ହଁ। ହଁ, ବୋଲେ ପଥର ଏଟା ନେଲେ ବୋଲେ କୁଡ଼ି ଦେଇଛନ୍।
ହେଲା ମନ୍ଦିର। ହଁ, ସେ ପଥର ଏଟା ପଥର ବାଲା ନେଇକି ପାଣି ଉଠେଇ ନେଇଛି ହେଲେ ତାର ମାନେ ସବୁ ହେଲା।
ହଁ। ଆଉ ବୁଲାବି ହାଇ ମନ୍ଦିର ଭିତରେ ଦେଖମା।
ହଁ, ଦେଖ
ବହୁତ ସୁନ୍ଦର।
ଏଇଟା। ତାରପରେ ଦେଖ, ଆମର ଏଇ କଲର୍ର କଥା ବି ପଦେ କହୁଛେଁ।
ହଁ।
ଏଇଟା 4 ଲକ୍ଷ ଟଙ୍କାର କଲର୍।
4 ଲକ୍ଷ?
ହଁ, କଲର୍ ଖାଲି। ଆଉ ସେମାନେ ମାରିଲା ଲୋକ 4 ଲାଖ ନେଲେ, 8 ଲକ୍ଷ।
କଲର ଭାବ ଯେ କଲର ମାରଲା ଲୋକ ଖାଲି 4 ଲାଖ ଟଙ୍କା ନେଇଛନ୍, ଭାବ।
ହଁ,
ବହୁତ ସୁନ୍ଦର। ଆଉ ଘଣ୍ଟି ବି କେଡ଼େ କେଡ଼େ ବଡ଼ ଘଣ୍ଟି ଦେଖ।
ଦେଖ, ଏଇଟା କାଲି ସବୁ ଦେଇଛନ୍ ଦେଖ।
ସୁନ୍ଦର, ବହୁତ।
ଲୋକ ସବୁ ଦଉଛନ୍, ମନସ୍କାମନା ଯଦି ପୂର୍ଣ୍ଣ ହେଲା ବେଲେ ଦେବେ। ଯେନ୍ଟା ଯିଏ ଭାବି ନଉଛେ କି ହଉ।
ହଁ, ହଉଛି ଯାହା, ବହୁତ ଭଲ କଥା। ଭଗବାନ ବଚନ ଜଲ୍ଦି ମନିଟାଇଜ୍ ହେଇଯିବ।
ହଁ
ଆଉ ବଡ଼ ବଡ଼ ଘଣ୍ଟି ବି ଏଇଟା
ହଁ।
ଦେଖ ଆଣିଛନ୍। ଆଉ ଏଇଟା ପୂଜା ପାଠ କିଏ କରସନ୍?
ଆରେ ପୂଜାରୀ ଆମର ଗାଁ।
ପୂଜାରୀ ଆଜ୍ଞା ଗାଁରେ?
ହୁଁ, ପଣ୍ଡିତ।
ହଁ, ନମସ୍କାର ଆଜ୍ଞା। ଆମର ମନ୍ଦିର ବିଷୟରେ ଦୁଇ ପଦ କହୁନ୍।
ରହୁଛନ୍ ଆମର ବଡ଼ ପୂଜାରୀ, ଆମେ ତିନିଟା କରି ଅଛୁ, ତିନି ହଁ, ତିନି
ହେନ୍ତା ଆଜ୍ଞା?
ଏ ମନ୍ଦିର
ଅଛୁ, ତାପରେ କହେମା।
ନାଇଁ, ଆପଣ ଯେନ୍ଟା ଜାଣିଛନ୍ ହେଟା କହୁନ୍। ହେନ୍ତା କିଛି ନାଇଁ ସେ, ଆପଣ ଯେନ୍ଟା ଜାଣିଛନ୍ ହେଟା କହୁନ୍।
ଯାହା ଚାହିଁବେ ହେତି କିଛି ସୁଟିଂ। ହଁ,
ଆମେ ପହେଲା ନମ୍ବରରେ ଯେତେ ଦିନ ପୂଜା କରି ସବୁ ଢେକଲ ପଥର ଗଛ ଖୁଟ ମାନେ ସବୁ ଥିଲା।
ହୁଁ
ତାମାନେ ଏଇଟା ସବୁ ଚତରେଇ କରି ତାମାନେ ଏଇଟା ପୂଜା ପାଠ ସଂକ୍ରାନ୍ତି ମାନେ କଲୁ।
ହୁଁ।
ଏନ୍ତା କରି ତ ତେରୁ ନେତା ସୁବଳ ସବୁ ଥିଲା ପିଅରେ, ତେରୁ ଆସିଲେ
ସକାଳେ
ହଁ
ସେ ଗୋଟେ ଅନୁଦାନ ଦେଲେ ବୋଲେ ଛୋଟ ମନ୍ଦିର ବନାମୁ ଆମେ ବୋଲୁଥିଲୁ।
ହଁ
ଭଗବାନ ଛୁଆଟେ ଗୋଟେ ଗମା କାଟି କରି କର୍ମା, ପିଲର ଦେଇକରି ଛୋଟ ମହାପୁରୁ କର୍ମୁ ବୋଲୁଥିଲୁ।
ଚାରିଟା ପିଲର ଦେଇକରି।
ହଁ।
ବୋଲେ ସେଟା କେନ୍ତା ଭଗବାନ କଣ୍ଠେ ବସିଲେ ତ ତେରୁ ଡୁଙ୍ଗରି ବାବା ବସିଲେ ବୋଲେ ରମଟିଆର ମନ୍ଦିଆ ଗଲା ତେରୁ
ପଥର ବି ଅଛି ନା? ଜୁନା ପଥର ବି ଅଛି
ଆଟା ମାନେ ସବୁ ହେଟା ଅଛି,
ଏଟା ସବୁ
ଏଇଟା ଅଛି।
ନା?
ପୁରୁଣା ଜିନିଷ ଅଛି
ତ୍ରିଶୂଳ ଯେନ ବାହାରିଛି ପଥରେ।
ହଁ,
ଏଇଟା ଅଛି।
ରମଟିଆର ଗନ୍ତିଆ
ପଥର ଅଛି ନା?
ହଁ, ସବୁ ପଥର ମାନେ।
କଣ୍ଠେ ବସିଲେ ବୋଲେ ସେ ହଁ,
ବୋଲେ ଜୁନା ପଥର ବି ଅଛି ଏଟା ଭିତରେ।
ଏଟା ସବୁ ପଥର ମାନେ।
ସବୁ ହେଟା ସେ ମୂଳ।
ଆଉ ସେ ପଥର ଭିତରେ ସାପ ବାହାର ନାଇଁ?
ହଁ,
ହଁ,
ହାଁ,
ସାଁ ବାହାର ବର୍ତ୍ତମାନ କାଲ ବି ବାହାରି ଦେଲେ।
ଛୋଟ ଛୋଟ ସାପ ବି।
କ୍ୟାଲ ବି?
ହଁ, କାଲ ବାହାରି ଦେଲେ, ସେ ଆଡ଼େ ସେ ମାନେ ବାହାରି ଦେଲେ ସବୁ।
ହଁ,
और ଯାହାର ଭାଗ୍ୟ ଥିଲା ହିଁ ବାହାରୁଛନ୍, ନହେଲେ ନାଇଁ ବାହାରିବା।
ହେନ୍ତେ।
ସବେ ଦେଖି ନି ପାରନ୍।
ହଁ, ସବେ ଦେଖିନି ପାର।
ହଁ,
ହଁ, ବୋଲେ ନା ପୁରା ତାମାନେ ଲିଙ୍ଗ ଫୁଟାର ବୁଆ, ତମେ ଯେନ୍ କଳ୍ପନା କରବ ଭକ୍ତ ଯେ ଯେନ୍ଟା ଭାବୁଛି ସେଟା ପୁରା ପୂରଣ କରୁଛନ୍ ବାବା।
ଆଉ ବହୁତ ସୁନ୍ଦର।
ଲିଙ୍କ ଫୁଟା ନାଇଁ ପାରେ ବଲ।
ହଁ, ଲିଙ୍ଗ ଫୁଟା ନାଇଁ ପାରେ ହେନ୍ତା।
ହଁ, ବୋଲେ ଭଲ୍ କଥାଟେ ଏଇଟା। କ୍ୟା ଆମର ରଙ୍ଗଟିଆ ନା?
ରମଟିଆ କଣ୍ଢି।
ରଙ୍ଗଟିଆ କଣ୍ଢେଇ, ରଙ୍ଗଟିଆ କଣ୍ଢେଇ।
ରଙ୍ଗଟିଆ, ରଙ୍ଗଟିଆ କଣ୍ଡି ମଝି ଅଛି କେଁ?
କଣ୍ଢି। ହଁ, ଦୁଇ ଖଣ୍ଡ
ହଁ,
ବୋଲେ ମଝି ଅଛି, ଭଲ୍ କଥା।
ଗାଁ ମିଶିକରି।
ଆମ ମଝି
ମନ୍ଦିର କେ ଆଇବେ ଆଉ ପୁରା ସେ ଦେଖ, ମନ୍ଦିର ବନିଛେ ହବାର
ହଁ,
ହଁ,
ଭିତରେ ପଥର ଆଉ ନଡ଼ିଆ ସବୁ ଜିନିଷ ଅଛି, ପୁରୁଫ
ପଥର ସବୁ
ଏଇଟା
ଅଛେ।
ହେ ନଡ଼ିଆ
ଆଉ
ପୁରୁବ ଯେ ପୁରୁଣା ଜିନିଷ ତାର ମାନେ।
ଦେଖୁନ। ହୟ ହୟ, ହେ ଯେତେଟା ନଡ଼ିଆ ହେତେ ହେଟା ତାର ମାନେ ଲୋକର ମନସ୍କାମନା ହେଟା ପୂର୍ଣ୍ଣଟା।
ହେନ୍ତା ଆଜ୍ଞା, ବୋଲେ ପୂର୍ଣ୍ଣ ହେଇଛି ସବୁ ନାଇଁ କେଁ?
ହଁ,
ଆଉ ଭଲ୍ କଥା ଟିକେ କହିଲେ। ଆଉ ଏଇନେ ସେ ପଥର ବି ଅଛି, ପୁରୁଫ ଅଛି, ପୁରା ସତ୍ ଘଟଣା।
ହଁ, ଅଛି ଅଛି ଅଛି।
ପୁରା ଅଛି, ହେଟା ଦେଖୁଛୁ ନା ଆଜ୍ଞା, ଦେଖୁଛ।
ନିଆ କିଏ ବନେଇବେ ନି, ପୁରା ସତ୍ ଘଟଣା।
ନାଇଁ।
ଖାଲି ଇଟା ବନା ହେଇଛେ ନାଇଁ କେଁ? ଏଇ ଜିନିଷଟା ଆଜ୍ଞା ବି ପୂଜାରୀ
ହଁ, ଖାଲି ଆମେ ଇହାଦେ
ହଁ, ଆମର ବିପଦ ଅଛନ୍, ଆମର ରମଟାର ଗୋଟେ ଅଛନ୍ ବଡ଼
ତିନିଟା
ବୋଲେ କହୁନ୍ ଆଜ୍ଞା ଟିକେ ଆପଣଙ୍କର ଟିକେ ବିଷୟ,
ତିନିଟା
ହଁ, ଏଇଟା ଯାହା କିଛି କହ, ଯାହା।
ମନ୍ଦିର ବିଷୟରେ। ନାଇଁ, ଆଉ ତମର ନାଁ ଟିକେ କାଣା କହିଦିଅ।
ମୋର୍ ନାଁ ପ୍ରଶ୍ନ ମଲ୍ଲିକ।
ବୋଲେ ପୂଜା ପାଠ ସବୁ କରସନ୍ ନାଇଁ?
ଆମେ ପୂଜା ପାଠ ତିନିଟା ପୂଜାରୀ ଅଛୁ, ତିନି ପୂଜାରୀ କରସୁଁ।
ଆଉ ବହୁତ ଖୁସିର କଥା ଟିକେ କହିଲେ। ଆଉ ସେ ଆଜ୍ଞା ବି ଭଲ୍ କଥା ଟିକେ କହିଲେ ମନ୍ଦିର ବିଷୟରେ ବି, ବହୁତ ଭଲ୍ ଲାଗଲା ବି।
ହଁ
ଆଉ
ସେ ହେଆଡ଼େ ପଥର ଟିକେ।
ପଥର ବି ଇଆଡ଼େ ବି ଅଛି କି?
ହୁଁ,
ଆଉ ହଁ, କହୁନ୍ ଆଜ୍ଞା।
ଆଜ୍ଞା, ଆଉ ଗୋଟେ କଥା ଶୁଣୁ, ହେ ଯେନ୍ ପଥରରୁ ପୁରା ତ୍ରିଶୂଳ ତାର ପୁରା ପିଆଲାନ ଦେଖିନି।
ଇଆଡ଼େ ଆସ ଟିକେ ପଥର ଦେଖ।
ଆଜ୍ଞା,
ହଁ, ସେ ପଥରରୁ ହେଟା ତାର ପୁରା ତ୍ରିଶୂଳ ଚିହ୍ନା ପୁରା ଉଠିଛି,
ହଁ, ତ୍ରିଶୂଳ ପୁରା ଚିହ୍ନ ଥିଲା, ଏଡ଼େ ଏଡ଼େ ହେଇଗଲା।
ହଁ,
ବେସୁରେ ପୁରା ଲିପି ହେଇଥିଲା, କିଛି ନୁହେଁ ସେ।
ସତ ଆଜ୍ଞା,
ଏବେ ତାର ବଢୁଛି,
ହଁ, ପୁରା ଶିବ ମହାପ୍ରଭୁ ତ୍ରିଶୂଳ ପୁରା ହେଟା ପଥର ପୁରା ହେଟା ପୁରା ସବୁ ଜଣାଗଲାନ, ତ୍ରିଶୂଳ ବାହାରୁଛି
ଏଡ଼େ ଏଡ଼େ ହେଇଗଲାନ ସବୁ। ତ୍ରିଶୂଳଟେ ବାହାରୁଛି ପଥରୁ।
ତ୍ରିଶୂଳ ବାହାରୁଛେ।
ବାହାରୁଛି।
ହଁ,
ବୋଲେ ତମେ ଟିକେ ଭିତରକେ ଯାଅ ଆଉ ଦେଖେଇଦିଅ ଟିକେ।
ଯା ଦେଖି।
ଧର ଇଏ ମୋବାଇଲ ନେଇକି ଯାଅ, ମୁଇଁ ଗଲେ ବି ହେବା।
ତମେ ଗଲେ ବି ହେବା। ହଁ, କିଛି ନାଇଁ।
ହଁ, ଗଲା ହେବା।
ବାବାକେ ଡୁଙ୍ଗରି ବାବା ବୋଲ ଚାଲୁ।
ଦେଖନ୍ତୁ, ଏଇ ଜାଗା ଏଇ ଜାଗା ଦେଖ, ଏଇଟା ପୁରା ତ୍ରିଶୂଳ, ଏଇଟା ପୁରା ବାହାରି ଦେଇଛେ ଦେଖ।
ହଁ, ସତ୍ କଥା, ଏଟା ତ୍ରିଶୂଳ ବାହାରି ଯିବି ଏଟା।
ଦେଖ, ଏଇଟା ଆମର ଏଇଟା ଡୁଙ୍ଗୁରି ବାବା ଯେନ୍ଟା ପଢ଼ୁନୁ, ଏଇଟା ନାଁ ଅଛି, ଏଇଟା ଆମର ଡୁଙ୍ଗୁରି ବାବା।
ଆ ଦେଖ, ତ୍ରିଶୂଳ ବାହାରି ଯିବି ଏଟା।
ପୁରା ଦେଖ।
ଆଉ ପ୍ରକୃତ ସତ୍ ଘଟଣା ଏଟା।
ହଁ, ସବ୍ ଏଇଟା ପୁରା ଲିଙ୍ଗର ତାର ବୁଆ। ହଁ,
ଆଉ ସତ୍ ଘଟଣା ନେଇକରି ସୁଟିଂ ହଉଛି ଏଟା।
କାଳ ସର୍ପ ବିଷ
ନଡ଼ିଆ ଫଡ଼ିଆ ପଥର ବି ଅଛି, ଦେଖ, ପଥର ବି ଅଛି।
ନଡ଼ିଆ ଗୋଟେ ଟିରିପ ତାର ମାନେ ସବୁ ହତା ହେଇଗଲା ଏଇଟା।
ଆଉ ସିଆଡ଼େ ବି ପଥର ଅଛି ଦେଖ।
ହଁ, ତାର ସାଡ଼ା ବି ସବୁ ପଥର ଏଇଟା।
ଆଉ ବହୁତ ସୁନ୍ଦର।
ଭଗବାନ ପ୍ରତ୍ୟେକ ଅଛନ୍ତି ନା,
ଚାଲ ପଥର ଦେଖାନି ତ।
ହଁ,
ଶିବଙ୍କ ସବୁ ପରିବାର ଅଛନ୍।
ଆଉ ବହୁତ ସୁନ୍ଦର କଥାଟେ ବି କହିଲେ।
ହଁ,
କଲର୍ ତ ଅବାର 4 ଲାଖ ଟଙ୍କା ଖର୍ଚ୍ଚା ହେଇଛି ବୋଲୁଛନ୍।
ଯା ଭିତରେ।
ବୋଲେ ପଥର ବି ଏଇଟା ନା?
ହଁ, ଏଇଟା ସବୁ ପଥର।
ହଁ, ପଥର
ଆ ଦେଖ, ପଥର ବି ସତ୍ ଘଟଣା। ଦେଖ, ପଥର ବି ଅଛି, ଦେଖ, ପଥର ବି ଅଛି। ଲେଫ୍ଟ ପଥର ବି ଅଛି, ସତ୍ ଘଟଣା। ଆଉ ଏଇନେ
ହଁ, ଏଇଟା ପୁରା ସତ୍ ଘଟଣା ଆଜ୍ଞା, ବିଲକୁଲ ସତ। ଏଟା ମା ଦୁର୍ଗା ରଖିଛୁ ମା ଦୁର୍ଗା।
ସେ ଭିତରେ ଏଟା ଦୁଇଲ ଅଛି ନା?
ନାଇଁ, ହେଟା ହେତ୍କି ତୁଲେ ସେ କହିପାରୁନୁ
ସବେ ରହିବେ,
ହେନ ମା ଦୁର୍ଗା ଦୁର୍ଗା ଅଛନ୍।
ଦୁଇଲ ବି ଅଛି ସେ ଭିତରେ।
ପରିବାର ନେଇ ରହିବେ କେନ୍ତା କହ?
ହଁ, ଆଉ ବହୁତ ସୁନ୍ଦର।
ସଂସାରରେ ରହିବେ, ସାପ ରହିବେ।
ଆଉ ଏଇଟା ଭିତରେ ସାପ ଦୁଇ ପଡ଼ଛନ୍, ସେଥିର୍ଲାଗି ବୋଲି ସତ୍ ଘଟଣା ହେଇକରି।
ହଁ, ନାଗ ନାଗିନୀ ଅଛନ୍, ନାଗ ନାଗିଆ ଆଉ ଶିବର ସବୁ ପରିବାର।
ଭଗବାନ ବିଲ ତମକୁ ଜାଗାରେ ପହଞ୍ଚେଇ ନେଇଛି ଆଜ୍ଞା। ଆ ଦେଖ, ଏଇ ଘଣ୍ଟି ଟିକେ କର।
ହଁ,
କେଡ଼େ କେଡ଼େ ଘଣ୍ଟି ଦେଖ, ଘଣ୍ଟି ଦେଖ।
ଆଉ ବହୁତ।
ସୁନ୍ଦର କି ଭାଗ୍ୟ ଥିଲେ ଗୋଟେ ମିଲ୍ସି
ଭାଗ୍ୟ ଥିଲେ ଆଉ ଜାଗାକେ ଆସିକରି ପୂଜା କରିପାରିବେ।
ନାଇଁ କି?
ହଁ,
ଏଇଟା ମନସ୍କାମନା ପୂର୍ଣ୍ଣ ବା।
ଆଉ ହେନ୍ତା ଆଜ୍ଞା।
ଏଇଟା ଆମେ ଯେନ୍ ଜିନିଷ ପତ୍ର ଲୋକ ଦେଇଛନ୍ ସବୁ ପୂରଣ ହେଇଛି, ଲୋକ ଦେଇଛନ୍।
ଆଉ ଭଗବାନ,
ଇଆଡ଼େ ସୁଟିଂ କରିନିଅ ଟିକେ।
କିନି ନା ଆଜ୍ଞା, ଭାବରେ କିନି ହେତା ପୁରା ଏନ୍ତା କିନ୍ଦିରି କରି ଆସୁନ୍, କିନ୍ଦିରି ଆସୁନ୍, ସବୁ ଚିତ୍ର ମାନେ ଟିକେ ଦେଖିମୁ ଆଜ୍ଞା,
କରୁନ୍ କରୁନ୍ କରୁନ୍।
ଆଉ ବହୁତ ସୁନ୍ଦର ତ ମୂର୍ତ୍ତି ମାନେ ବନେଇଛନ୍, ଦେଖବାର୍ କେ ବହୁତ ବଢ଼ିଆ ଲାଗୁଛି।
ଲୋକଙ୍କୁ ଦେଖାବ ଟିକେ।
ଏଇଟା ମନ୍ଦିର ଭିତରଟା ଛୋଟ ଛୋଟ ଘଣ୍ଟି ବି ଅଛେ ଆଜ୍ଞା।
ଶିବଙ୍କ
ଆଗକେ ଚାଲୁନ୍, ଆପଣ ଆଗକୁ ଚାଲୁନ୍।
ହନୁମାନ କେନୁ
ଶିବଙ୍କ ଅବତାର ମାନେ ଆଜ୍ଞା ନେଇକରି ସବୁଟା କରାହେଇଛି। 64 ଯୋଗିନୀଟା ତାଙ୍କର ବନା ହେଇଛି। ଶିବ ମାନେ ଯେନ୍ କାଣା କରିଥିଲେ କାଣା ଏଇଟା ସବୁଟା ତାମାନେ।
ତାପରେ ଜାଣିବ
ବୋଲେ ଶୁଣନ୍ତୁ ଆଜ୍ଞା, ବୋଲେ ଏଇ ଯେନ୍ ଖର୍ଚ୍ଚାଟା ହେଇଛି ବୋଲେ ତମ ଆପଣ ଗାଁ ବାଲେ ଦେଇଛନ୍ କି କେନ୍ତା?
ହଁ, ଏଇଟା
ଏଇଟା ଭଗବାନଙ୍କର କରୁଣା ନୁହଁ।
ସବୁ ତାଙ୍କର
ଯାହାକେ କହିଲେ ତାଙ୍କର ଆନୁ ଯେନ୍ ବି
ତାଙ୍କର ସବୁ ଆମର
ହେନ୍ତା ଆଜ୍ଞା।
ତାଙ୍କର ସେ ଭଗବାନ ଯେନ୍ତା କହିଛନ୍
ସେ ତାମାନେ କେନ୍ କେନ୍ ପଇସା ପତ୍ର କାଣା କରି ସେ ସବୁ।
ହଁ, ବୋଲେ ଭଲ୍ କଥା ଟିକେ କହିଲେ ବି।
ଆମେ ପାର୍ମା ହୋ ଏଡ଼େ ଆମେ ପାର୍ମା ଏଡ଼େ କବାର୍ କରି
ହଁ,
ନାଇଁ ହୁଏ, ନାଇଁ ହୁଏ, ହେଥିଲାଗି ତ ପଚରାଉଛେଁ।
ଏଇଟା ତାଙ୍କର ଇଚ୍ଛା।
ତାଙ୍କର ସବୁ।
ଭଗବାନର ଲୀଳା ଏଇଟା।
ହଁ, ଭଗବାନଙ୍କର ଲୀଳା।
ଆଉ ଭାଗ୍ୟ ଥିଲେ କି ମିଲବା, ନା ତ ନାଇଁ ମିଲେ। ଆଉ ମତେ ନାଇଁ ସିଜ୍ଞା।
ହଁ,
ଲୋକ ସଂଖ୍ୟା ବି କେନ୍ତା କେତନି ଥିଲେ ହୋ, ବହୁତ ଲୋକ ସଂଖ୍ୟା କାଲି ହେଇଥିତେ ବୋଲେ ଦେଖିଥିତେ।
ହଁ,
ଗାଲି ବି ଚୌକ କରିଦେବ ଆଜ୍ଞା।
ଆଉ ମନ୍ଦିର ଭିତର ନେ ମୁଇଁ କାଁ କି ମୋର ଟାଇମ୍ ନାଇଁ ଥାଏ କି ସେଥିଲାଗି।
ହଁ, ଭଗବାନ ପଠାଲେ ତ କରି ବଲ।
ଠିକ ଅଛି ଆଜ୍ଞା।
ହଁ, ଭଗବାନ ମତେ ପଠେଇଛନ୍, ସେଥିଲାଗି ବୋଲେ ମୁଇଁ ଆସିଲି।
ହଁ, ଆମେ ମାନେ ବି ଯେତେବେଳକେ
ଆଉ ବହୁତ ସୁନ୍ଦର କି ଚିତ୍ର ମାନେ ବି ଅଛେ।
ହଁ,
ଆମେ ମାନେ ଯେତେବେଳକେ ଆସିଗଲିନ ଘଣ୍ଟେ 2 ଘଣ୍ଟା ଆମର ମନ ପିଲ ରଞ୍ଜନ ହେଇଯାଉଛି, ଯିବାର ଇଚ୍ଛା ନାହିଁ।
ହଁ,
ଯେନ୍ ବି ଅବିଲା ଲୋକ ଆସୁ, ମନ୍ଦିର ଭିତରେ ଟିକେ ପଶିଯିବ।
ଯୋ ବାହାର ଟିକେ ଯିମା, ଦେଖମା ଟିକେ।
ସବୁ
ଏଇଟା ନା।
ବାହାର ବି ଦେଖ, ବାହାରେ ବି ଏନ୍ତା ଚିତ୍ର ସବୁ ଦେଖ।
ବାହାରେ ବି ଚିତ୍ର ମାନେ ଅଛି।
ଆଉ ଏଇଟା ବାହାର ସାଇଡ୍ ଦେଖ, ବହୁତ ସୁନ୍ଦର।
ହଁ, କିନ୍ଦ୍ରି କିନ୍ଦ୍ରି ଦେଖୁନ୍, ସବୁଆଡ଼େ ଦେଖୁନ୍, ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ଦେଖୁନ୍, ଭାଉଁରେ ଦେଖୁନ୍, ସବୁ
ଆଉ ଯେତେ ଚିତ୍ର କଟା ହେଇଛି ତ ମୁସ୍କିଲ।
ସବୁ ଏଇଟା ଶିବଙ୍କର ତାଙ୍କର ସବୁ।
ଆଉ ଏଇ ପାଖେ ତ ଆମର ଏନ୍ତା ମନ୍ଦିରଟେ ନେଇନ।
ହଁ,
ହଁ, ନେ ସିଜ୍ଞା, ମନ୍ଦିର ନେନ ନା ଆମର ପାଖେ ନେନ।
ସମସ୍ତେ କହୁଛନ୍ ଏଇଠି ମନ୍ଦିର।
କାଁ ଥିଲେ କି ଏଡ଼େ ମନ୍ଦିର ଆମର ବିଜେପୁର ବ୍ଲକରେ ବି ଏନ୍ତା ମନ୍ଦିରଟେ ବି ନାଇଁ
ଆମର ବିଜେପୁର ବ୍ଲକରେ ତାମାନେ ଶିବ ମନ୍ଦିର ଅଛି।
ହଁ, ନାଇଁ ନ, ନାଇଁ ନ ବୋଲୁଛନ୍।
ଦେଖ। ନାଇଁ ସିଜ୍ଞା। ଆଉ ବହୁତ ସୁନ୍ଦର। ବୋଲେ ଯେନ୍ ଖାନା ପିନା ବି ଯେନ୍ ପୂଜା ପାଠ କଲେ ସବୁ ଯେତେ ଦିନ ଯାତ୍ରା ସବୁ ଫ୍ରି ତ ପୁରା ନାଇଁ ସେ?
ହଁ, ପୁରା ଫିରିଆ ସବୁ।
ଫ୍ରି ଥିଲା,
ଯେତେ ଦିନ
ନାଇଁ ସେ
ଫ୍ରି ଥିଲା, ଫ୍ରି ଥିଲା।
ଯାତ୍ରା, ଯେନ୍ 5 ଦିନ ଯାତ୍ରା କର ସତର।
ଅନ୍ନ।
ହେନ୍ତା ଆଜ୍ଞା।
ହଁ,
ଭଲ୍ କଥା ଟିକେ କହିଲେ। ଆଉ ଏଇଟା ଯିଏ ପଥର ନେଲା ସେ କୁଡ଼ି ଦେଇଛି ନାଇଁ କି?
ଏଇଟା ବନ କୁଡ଼ା ହେଇଛି, ପଥର ପଥର, ସେଇଟା ସବୁ ପୁରା ପଥର ପଥର।
ହଁ, ପଥର ନେଇ
ହଁ, ସବୁ ପଥର ନି?
ଏଇ ମ୍ୟାଟ୍ ବଲବା ଚିହ୍ନ ନେନ, ସବୁ ପଥର।
ପଥର ପାଣି ଅଟେ।
ପ୍ୟାନ୍ ନି ଅଟେ ଆଜ୍ଞା। ଏଇଟା ଶୁଣ, କେତେ ପ୍ୟାନ୍ ଅଛି?
ହଁ,
ହଁ, ଗଲା ବନ୍ଦ ବନ୍ଦ ପ୍ୟାନ୍ ବି ଅଛି ଏଇଠି।
ଭାବ ଯେ ଏଇଟା ବହୁତ ସୁନ୍ଦର ପଥର ବି ଦେଖ, ସିଆଡ଼େ ଗାଧଉଛନ୍ ବି ଦେଖ।
ନାଇଁ ଅଟେ, ଏଇଟା ପୁରା ସେ ଗାଡ଼ି ଦିନ କୁଡ଼ା ହେଇଛି।
ଖରା ମାସେ ବି ପାନି ଅଟେ ନାଇଁ କି?
ପ୍ୟାନ୍ ନାଇଁ ଅଟେ ଆଜ୍ଞା, ନାଇଁ ଅଟେ।
ନାଇଁ, ଅଟେ।
ଅଣ୍ଟାଲେ
ହଁ,
ଏଥର ଏଇଟା ପ୍ରତିଷ୍ଠା ଏଇଟା ବନ୍ଦ ବିଲ ହେଲା।
ଅଟବା, ନହେଲେ ନାଇଁ ଅଟେ।
ବନ୍ଦ ବି ପଇସା ନାଇଁ କି ମନ୍ଦିର ସାଙ୍ଗେ?
ହଁ,
ଆଉ ବହୁତ ଲୋକ ହଉଛନ୍, ଆଉ ବାହାର ଲୋକ ତ ଦେଖିଦେମି। ଭାବ ଯେ 4 ଲକ୍ଷ ଖାଲି କଲର୍ ନେଇଛନ୍,
ହଁ, ମାରବାର୍ ଲୋକ
ମାରବାର୍ ଲୋକ ଖାଲି। ଭାବ କେନ୍ତା ଦିଶୁଛି ଦେଖ, ଲୁକ୍ କେନ୍ତା ଦିଶୁଛି ଦେଖ, ବହୁତ ସୁନ୍ଦର। ଆଉ ନନ୍ଦୀ ମହାରାଜ ଦେଖ,
ସେ ଗରୁଡ଼ କାମ ନେଲେ।
ସେଇଟା ନା ଆଉ ସେ ଗୋରୁ ଖମ ଅଛେ।
ହଁ, ଏଇଟା କୁହାନି, ସବୁ ଜଣେ ଜଣେ ଏଇଟା ଦେଇ
ଆଉ ନନ୍ଦୀ ମହାରାଜ ବହୁତ ସୁନ୍ଦର। ଇଏ ଗୋଟେ ଭାଗ୍ୟ ଥିଲେ ଗୋଟେ ଏଇଛନ୍, ମୁଇଁ ଏଇଛେଁ ବି।
ଦେଇଛନ୍ ଏଇଟା।
ଆଉ ହେନ୍ତା ତ ଆସିନି ପାରେ,
ଇଆ
ସେଥିଲାଗି ମୁଇଁ ଆସିପାରିଲି। ଆଉ ସିନ୍ ତ ଦେଖୁଥିବ ବହୁତ ବଢ଼ିଆ। ଆଉ ଆଜ୍ଞା ମାନେ ବି ବହୁତ ବଢ଼ିଆ କହିଲେ। ଆଉ ଏଇନା ପାର୍କ ବି ବନା ହେଇଛି ନି କି?
ଏଇଟା ପାର୍ ବି ବନା ହେଇଛି।
ଏଇ ପାର୍କ କେନ୍ତା ଆଜ୍ଞା? ଏଇଟା ଆମ ଗାଁ ବାଲେ ବନେଇଛନ୍ କି କେନ୍ତା ଏଇଟା?
ଆମ ସରପଞ୍ଚ
ନାଇଁ, ଏଇଟା ହଠାତ୍ ତରଫରୁ ସରପଞ୍ଚ ସମିତି
ସରପଞ୍ଚ ତରଫରୁ?
ଆଜ୍ଞା ସେଟା ସେମାନେ
ତରଫରୁ
ହଁ,
କେନ୍ତା କେନ୍ତା କରି ଗିନାରୁ ଆନିକରି।
କେନ୍ତା କେନ୍ତା କରି କରି ତାଙ୍କର ହିସାବ।
ଓ ତାଙ୍କର ହିସାବ ବନେଇଛନ୍।
ହଁ, ହେଟା ଗୋଟେ।
ଆଉ ଗୋଟେ ପାରିଟା ହେବା।
ଆଉ ଗୋଟେ ସେ ପାର୍କ ନାଇଁ କି?
ହଁ, ହେଟା ହେବା।
ବହୁତ ସୁନ୍ଦର କହିଲେ ବି। ଆଉ ଏଇଟା ତ ସବୁ କଲସ ହେ
ହଁ,
କଳସ ମାନେ
ନାଇଁ ସେ?
ଭଲ।
ପ୍ରତିଷ୍ଠା ଲାଗି ଅନା ହେଇଥିଲା, ଲୋକ ବୋହିବେ, ଝିଅ ଭଉଣୀ ବୋହିବେ କରି ଅନା ହେଇଥିଲା ବୋଲେ ଏତିକି ଅଗଲି ଯାଇଛି ଏଇଟା।
ହଁ, ଆଉ ଇଆଡ଼େ ତ ନାଟ ଡଣ୍ଡ ବି ହଉଥିଲା
ହଁ, ନାଟ ବି ହଉଥିଲା। ଆଉ ତଥାପି ବି ଲାଷ୍ଟ ଦିନ ଅର୍କେଷ୍ଟ୍ରା ବି ହେବା।
ନାଇଁ ସେ? ଆ ଲାଷ୍ଟ ଦିନ ଅର୍କେଷ୍ଟ୍ରା ବି ହେବା ନି କି?
ହଁ,
ଆଗକେ ଯାଉନ ଆଜ୍ଞା। ଆଉ ବୋଲେ ଅର୍କେଷ୍ଟ୍ରା ବି ହେବା ବୋଲୁଛନ୍।
ଅର୍କେଷ୍ଟ୍ରା।
ଅର୍କେଷ୍ଟ୍ରା ବି ହେବା ଲାଷ୍ଟ ଦିନ ଆଜ୍ଞା।
ହଁ, और ଆସୁନ୍ ବୋଲୁନ୍, ଯେତେ ବି ଭିଡ଼ିଓ ଦେଖିବେ ଆସୁନ୍ ବୋଲି।
ହଁ, ଆସୁନ୍। ହଁ, ଯେତେ ବି ଭିଡ଼ିଓ ଦେଖୁଛନ୍ ସବ୍ ଆସୁନ୍, ଦେଖି ଆସୁନ୍ ଆମର୍ କଣ୍ଢି ରମଟିଆ ଶିବ
ହଁ,
ହଁ, ଶିବ ମନ୍ଦିର ବିଲ ଆଉ ଅର୍କେଷ୍ଟ୍ରା ଏକା ହେବା।
ମନ୍ଦିର, ବାବା ଡୁମୁରି।
ଆଉ ସବୁ ସତ୍ ଘଟଣା ନେଇକରି ଇଟା
ଏଇଟା ସବୁ ସତ୍
ହଁ, ଯେତେ ଯାହା
ସୁଟିଂ ହେଇ ଚାଲିଛେ।
ଘଟଣା ନେଇକରି
ଆଉ ଏଇଟା ପୂଜାରୀ ମେନନ୍ ଆଉ ସତ।
ଯାହା ଅଛି ସବୁ ସତ୍, ଯାହା ଅଛି ସବୁ ସତ୍। ହଁ, ଅଛି।
ଆଉ ସେ ପଥର ବି ଭିତରେ ଅଛି ପୁରୁବା ପୁରା।
ଭିତରେ ଯେନ୍ଟା ପୁରା ପୁରୁଣା ଜିନିଷ ଯେନ୍ଟା ପଥର ଢେକଲ ହେଇକରି ଯେନ୍ଟା ବାବା
ହଁ, ପୁରୁଣା ଏଠି
ହଁ
କରିଛନ୍ ସେଟା
ମନ୍ଦିର ସର୍ଚ୍ଚ କରିପାରମା ହୋ।
ହଁ, ବୋଲେ ଭଲ୍ କଥା ଟିକେ କହିଲେ।
ସେ ଜିନିଷଟା
ଶିବ ମନ୍ଦିର ତାର ହତା ପୁରା ଲିଙ୍ଗଫୁଟାରୁ ହତା।
ବାର ମାନେ ବି ଷ୍ଟିଲ୍ର ଲାଗିଛି।
ଯିଏ ଯେନ୍ଟା ମନେ ଦେମି ବୋଲେ ଏକେ ଥର ଦେଇ ଦଉଛନ୍ କି ହଁ
ହଁ, ଭଲ୍ କଥା ବି। ଆମର ବି ମା ଆଶୀର୍ବାଦ କହୁଛେ, ଭଗବାନ ଗୁରୁବାର ହେଇଗଲା ବହୁତ ଭଲ ଲାଗତା।
ହଁ ହଁ ହଁ, ଭଗବାନ ଆଣିଲେ ତମକୁ।
ଆମର ବଡ଼ ପୂଜାରୀ ଆଇଲେ ମାନେ ଟିକେ କହୁନ୍ ଆଇଲେ
କିଏ ଯେ?
ଅଛନ୍।
ଆମର ବଡ଼।
ହଁ, ହେନ୍ତା ଆଜ୍ଞା।
ହଁ, ଏଇଟା ଆମର ବଡ଼ ପୂଜାରୀ।
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ବୋଲେ ଆମର ଆଜ୍ଞା ତ ସବୁ ମୋତେ ମନ୍ଦିର ବିଷୟରେ ବତାଲେ।
ଆଜ୍ଞା।
ଆର୍ ଆପଣ କାଣା କାଣା ଜାଣିଛନ୍ ମନ୍ଦିର ବିଷୟରେ ଟିକେ କହିବେ?
ମନ୍ଦିର ବିଷୟ ବୋଲେ ଆମର ଏଟା ତ ବହୁତ ଶକ୍ତିପୀଠ ମନ୍ଦିରଟିଏ।
କେତେ ବରଷ ହେବାନ ଆଜ୍ଞା?
ଏ ମନ୍ଦିରଟା ଆମର ବାପ ଅଜାରୁ ଆଗରୁ ତାମାନେ ପୂଜା ପାଠ ଚାଲୁଥିଲା।
ଇନ ପୂଜା କରୁଛୁ।
ହଁ।
ଇନ ପୂଜା ପାଠ ପୂଜା
ନାଗ ସାପ ଯୋଡ଼େ ବାହାରୁଥିଲେ ଯେ ହାତେ ଗୁରସ୍ ଶୁଖିଦେଲେ ବି ସେ ପାଣି ପିଉଥିଲେ।
ହଁ। ହଁ।
ଆର୍ ଯିଏ ଯେନ୍ଟା ମାନସିକ କରିছে ଆଜ୍ଞା, ଏଇଟା ହଜାର ହଜାର ମାନସିକ ତାର ମାନେ
ସତ୍ ଘଟଣା ପୂରଣ ହଉଛେ
ପୂରଣ ହେଉଛି
ହଁ, ପୁରା
ନାଇଁ ଆଜ୍ଞା?
ଆଜ୍ଞା।
ହଁ, ବୋଲେ ସତ୍ ଘଟଣା ପୂରଣ ବି ହଉଛେ। ଆଉ ତାପନେ ବି କହିଲେ।
ସତ୍ ପୂରଣ ହେଉଛି। ହଁ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଆନନ୍ଦ ହୁଏ।
ଆନନ୍ଦ ଭୋଇ, ଗାଁ ତ?
ହଁ, ରଙ୍ଗମାଟିଆ ଗାଁ, ଇନର୍ ପୂଜାରୀ ମୁଁ।
ଆଉ ବହୁତ ଭଲ କଥା ଟିକେ କହିଲେ।
ହଁ ଆଜ୍ଞା।
ଆଉ ବହୁତ ସୁନ୍ଦର ଜାଗା, ମୋତେ ତ ଭଲ ଲାଗିଲା।
ହଁ, ଠିକ୍ ଅଛି
ଆଉ ଭଗବାନ ମୋତେ ଇନକେ ଆଣବାର୍ ଥିଲା।
ଆଜ୍ଞା।
ଆଉ ଆପଣଙ୍କର ନେସି ଆଜ୍ଞା ଠିକ୍ ବୋଇଲେ ଠିକ୍ ଅଛେ।
ହଁ ଆଜ୍ଞା, ତାଙ୍କର ସବୁ ଆଜ୍ଞା।
ଆପଣଙ୍କର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେଲି, ମୋତେ ବି ଭଲ ଲାଗିଲା।
ଆଜ୍ଞା।
ବୋଇଲେ କହିଦଉନ୍ ଯେ ରଙ୍ଗମଟିଆ ମନ୍ଦିରକେ ସବେ ଆସିବେ, ଯେତେ ବି ବାହାରରୁ ବି ଦେଖୁଛନ୍।
ହଁ, ବାକି ସମସ୍ତ ଭକ୍ତ ଆମର ଆଖର ପାଖର ସବୁ ଭକ୍ତମାନେ ଜଡ଼ିତ ଆମର ମନ୍ଦିରରେ।
ରମଟିଆ କମିଟି ବାଲା
ପାଖର ପାଖର ତାମାନେ ମେମ୍ବର ବି ରହୁଛନ୍ ଆମର ମନ୍ଦିର ଥାନେ।
ହଁ।
ଆରୁ ସମସ୍ତଙ୍କ ଆଶୀର୍ବାଦ ଭଗବାନଙ୍କର ଆରୁ ଅନୁରୋଧ ହେ, ସମସ୍ତେ
ହଁ, ଅନୁରୋଧ ସବେ ଆସୁନ୍ ବୋଲନ୍।
ସମସ୍ତେ ଆସ।
ତାମାନେ ଆମର ମନ୍ଦିରକେ ଆସନ୍।
ଯେନ୍ ଯେନ୍ ମାନେ ବି ଦେଖୁଛ ୟୁଟ୍ୟୁବ୍ ଯେନ୍ ଯେନ୍ ମାନେ ବି ଦେଖୁଛ ଭକ୍ତ ଭାଇମାନେ ସମସ୍ତେ ଆସ ମନ୍ଦିରକେ ଆମର ଦର୍ଶନ କରିବ ଦେଖି ଆସୁନ୍।
ହଁ, ସବେ ଆସୁନ୍ ବୋଲେ ଭଲ୍ କଥାଟେ କହିଲେ। ଆଉ ଆସୁନ୍ ସବେ, ବାହାର ଦେଶନୁ ବି ଆସିଲେ ବି ଭଲ୍ କଥାଟିଏ ନାଇଁ ଆଜ୍ଞା?
ହଁ
କାଁ କି ଯେନ୍ ଆମର ପୁରୀକି ଯାଉଛନ୍, କଟକକେ ଯାଉଛନ୍, ବୋଲେ ଏନ୍ତା ମନ୍ଦିରଟେ ଆମରି ବିଜେପୁର ବ୍ଲକ ଭିତରେ ନାଇଁନ।
ହଁ ହଁ, ଇନ ସବୁ ଅଛି। ଇନ ଦିନେ ବୃନ୍ଦାବନ ହେବା,
ଆର୍ ଆମର୍
ହଁ,
ଭଗବାନଙ୍କ କରୁଣା ଏନ୍ତା ତୀର୍ଥ ପୀଠ ବି ହେଇଯିବା।
କାଲ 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 ବୃନ୍ଦାବନ ବାହିନୀ, କାଲ
ପୁରା ବୃନ୍ଦାବନ ଭାଇ
ହେନ୍ତା ଆଜ୍ଞା।
ବୃନ୍ଦାବନ ହେବା।
ଲୋକ ଥିଲେ କା।
ଆଉ ବହୁତ ଭଲ୍ କଥାଟେ କହିଲେ।
ହଁ,
ଆଉ କାଁ ମୋତେ 2 ମିନିଟ୍ ଟାଇମ୍ ଦେବାରୁ ଆଜ୍ଞା ନମସ୍କାର। ଆଉ ଠିକ୍ ଅଛେ, ରହିଲି।
ପ୍ରଭୁ ଡୁଙ୍ଗରି ବାବାଙ୍କ
ଜୟ ହିନ୍ଦ, ଜୟ ଭାରତ, ବାଏ।
ଡୁଙ୍ଗରି ବାବା ଭଲ କର।
କେ ଆମର ଶିବ ମନ୍ଦିର ବି ଅଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ରଙ୍ଗମଟିଆ ମନ୍ଦିର ବହୁତ ବଢ଼ିଆ ଲାଗଲା। ଶିବ ମନ୍ଦିର।